କି ଅବତାର ତାର, କି ଦର୍ଶନ, କି ନିଦର୍ଶନ!
କେତେ ପାଖରୁ ଦର୍ଶନ ହେଲା?
ବହୁତ ପାଖରୁ ଦର୍ଶନ ହେଲା, ବହୁତ ପାଖରୁ ଦର୍ଶନ।
ଯେମିତି ଲାଗିଲା କାଳିଆ କୁଣ୍ଢେଇ ପକଉଛି।
କାଳିଆ ହାତ ମେଲେଇ ରଖେଇଛି, କାଳିଆ ଧରି ପକଉଛି, ଏମିତି ଲାଗିଲା।
15 ଦିନ ହବ ଜଗା ଜ୍ୱରରେ ପଡ଼ିଥିଲା, ଆଜି ତାକୁ ଦର୍ଶନ ମିଳିଲା, ତାର ଦେହ ଭଲ ହେଲା। ଆମ କୋଟି ଓଡିଆଙ୍କର ମଉଡମଣି ଜଗା। ଜୟ ଜଗନ୍ନାଥ।
କେତେ ଉତ୍କଣ୍ଠା ଥିଲା, ଯାହା ପୂର୍ଣ୍ଣତା ମିଳିଲା।
ପୁରା ମନକୁ ପୁରା ଶାନ୍ତି ମିଳିଲା, ଏମିତି ଦର୍ଶନ ହେଲା ଏତେ ପୁରା ଆନନ୍ଦରେ ପୁରା ମୋ କିଛି ମୁଁ କହିପାରୁନି।
ମନ ଗଦଗଦ ହେଇଯାଉଛି।
ଜୟ ଜଗନ୍ନାଥ।
ନିଶ୍ଚିତ ଇଏ ହେଉଛି ଭକ୍ତର ଭାବନା ଏବଂ ଆମେ ମଧ୍ୟ ଦେଖୁଛୁ ଏବେ ବି ଭକ୍ତମାନେ ଆସୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି। ଆଉ କିଛି ସେବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଟିକେ ଆସନ୍ତୁ। ମନ ଭିତରେ ଆପଣଙ୍କ ଭିତରେ ମଧ୍ୟ ଆବେଗ ଥିଲା, କାରଣ 15 ଦିନ ଦର୍ଶନ ଦେଇନଥିଲେ।
ଏଇ ପ୍ରଭୁଙ୍କ ଦର୍ଶନ କରିବା ଭାଗ୍ୟ ଦରକାର। ଆଜି ପ୍ରଭୁଙ୍କ ନବଯୌବନ, ଏଇ ସମସ୍ତ ବ୍ୟାକୁଳତା ଭକ୍ତ ଭଗବାନ ଏକାଠି ହେଇଛନ୍ତି। ଏଥିପାଇଁ ପ୍ରଭୁ ଆଜି ଦର୍ଶନ ସେବକ ବହୁତ ବ୍ୟାକୁଳ, ସେବକ ବହୁତ ବ୍ୟାକୁଳ।
ସେବକ ମଧ୍ୟ
ସକାଳୁ ଉଠି ଦର୍ଶନ କରିକି ପ୍ରଭୁଙ୍କୁ ତା ମନ ଆନନ୍ଦ। 15 ଦିନ ଦର୍ଶନ ଆଜି ଭକ୍ତ ପାଇଛନ୍ତି। ଆଜି ପ୍ରଭୁଙ୍କ ବହୁତ ଭଲ ଦିନ।
ଯେତେବେଳେ ଭକ୍ତଙ୍କୁ ନେଇକି ଆପଣ ଦର୍ଶନ କରାଉଛନ୍ତି, ସେ ସମୟର ଅନୁଭୂତି କଣ?
ଅନୁଭୂତି ବହୁତ ଆନନ୍ଦ। କାହିଁ ନା ଭକ୍ତ ଆଉ ଭଗବାନ ତା ମଧ୍ୟସ୍ଥ ହେଉଛି ସେବକ। ଯେମିତି ନଦୀରେ ନୌକା ପାର ହେଲେ ନାଭିକ ଦରକାର, ସେବକ ହେଉଛି ତାଙ୍କର ନାଭିକ। ତାଙ୍କର ହେଇକିରି ପ୍ରଭୁଙ୍କୁ ଜଣାଉ ଭକ୍ତର କାମନା ପୂର୍ଣ୍ଣ ପ୍ରଭୁ କରନ୍ତୁ। ପ୍ରଭୁଙ୍କ ଦର୍ଶନ ପାଇଁ ହାତ ମିଡ଼ିଆ ମାଧ୍ୟମ ନହେଲେ କିଛି ହବନି। ମାଧ୍ୟମ ହେଉଛି ତାଙ୍କର ସେବକ। ସେବକ ଦ୍ୱାରା ସେ ଦର୍ଶନ କଲେ ତାଙ୍କର ଆତ୍ମା ଖୁସି ହୁଏ, ମନ ଖୁସି ହୁଏ ଯେ ସେବକ ଦର୍ଶନ କରିଛି, ମୋର ତୀର୍ଥ ଗୁରୁ ସିଏ। ସେଥିପାଇଁ।